ସିମ୍ କାର୍ଡ଼ 19,641ଟି ରିଆକ୍ଟିଭେଟେଡ୍ ସିମ୍ କାର୍ଡ଼, ଆଉ ସେଟା ମୁଖ୍ୟତଃ BSNL, Vodafone, Jio ଏଇ ତିନିଟାର ମ୍ୟାକ୍ସିମମ୍ ରହିଛି। ଏତଦ୍ ବ୍ୟତୀତ ଅନ୍ୟ କମ୍ପାନୀର ମଧ୍ୟ ରହିଛି। ଏତଦ୍ ବ୍ୟତୀତ ସେମାନଙ୍କଠୁ 14,32,000 କ୍ୟାସ୍, 48ଟା ମୋବାଇଲ ହ୍ୟାଣ୍ଡସେଟ୍ ଏବଂ ଅନେକ କଲର୍ ଫଟୋ ଏବଂ ଭୋଟର I card, laptop ଏଇଭଳି ଅନେକ ଜିନିଷ ଜବତ କରାଯାଇଛି। ଗ୍ରୁପ୍ର ଯେଉଁ ତିନି ଜଣ ରହିଛନ୍ତି, ଦୁଇ ଜଣ ବେସିକାଲି ମୋବାଇଲ ସିମ୍ ରିଆକ୍ଟିଭେଟ୍ କରିକି ଦେଉଥିଲେ, ସେ ହେଲେ ସାଇ ପ୍ରକାଶ ଦାସ ଏବଂ ଅବିନାଶ ନାୟକ। ଏବଂ ଗ୍ରୁପ୍ର ଯିଏ ମୁଖ୍ୟ ଦୁଷ୍ମନ୍ତ କୁମାର ସାହୁ, ସିଏ ବିଭିନ୍ନ ସୋସିଆଲ ପ୍ଲାଟଫର୍ମ ଗ୍ରୁପ୍ରେ ସେ ବାୟର ସେଲର ଅଫ୍ OTP ବୋଲି ଗ୍ରୁପ୍ ବନେଇଥିଲେ ଏବଂ ସେଥିରେ ସେ ଏଇ ଯେଉଁ ମୋବାଇଲ ନମ୍ବର ଗୁଡ଼ିକ ସିମ୍ କାର୍ଡ଼ଟାକୁ ଆକ୍ଟିଭେଟ୍ କରେଇ ସେଇ ନମ୍ବରଟାକୁ ସେୟାର କରୁଥିଲେ ଏବଂ ସେଇ ନମ୍ବରରେ ଯେତେବେଳେ ଅନ୍ୟ ଜାଗାରେ ବିଭିନ୍ନ ଫ୍ରଡ଼ଷ୍ଟର ଲୋକ ବିଭିନ୍ନ ମୋବାଇଲ ୱାଲେଟ୍ ବା ଯେଉଁ ଇ କମର୍ସ ପ୍ଲାଟଫର୍ମ ହେଉ କିମ୍ବା ହ୍ୱାଟ୍ସଆପ୍ ଫ୍ରଡ଼୍ ଆକାଉଣ୍ଟ ଖୋଲିବା ପାଇଁ ଏଇ ସିମ୍ ନମ୍ବର ୟୁଜ୍ କରୁଥିଲେ ଏବଂ ସେମାନେ ଯେତେବେଳେ OTP ଆସୁଥିଲା, ୟା ପାଖକୁ ହିଁ ଆସୁଥିଲା, ଇଏ ପୁଣି ତାଙ୍କୁ OTP share କରୁଥିଲେ ସେଇ ଗ୍ରୁପ୍ରେ। ତେଣୁ ଏଇ ପର୍ ଟ୍ରାଞ୍ଜାକ୍ସନ୍ ତାଙ୍କୁ ସେ 400 ଟଙ୍କା ମିଳୁଥିବାର ସ୍ୱୀକାର କରିଛନ୍ତି। ତେଣୁ ଏଇ ଜିନିଷରେ ସେ ପାଖାପାଖି ଲାଷ୍ଟ 2 ବର୍ଷ ହେଲା ଏଇ ପ୍ରକାର ଯେଉଁ ବିଜନେସ୍ କରିଆସୁଛନ୍ତି ଏବଂ ଆଜି ଆମର ଗତକାଲି ଆମର ସାଇବର ଟିମ୍ ଏଇ ତିନି ଜଣଙ୍କୁ ଢେଙ୍କାନାଳରୁ ଗିରଫ କରିଛି ଏବଂ ଏତଦ୍ ବ୍ୟତୀତ ଆହୁରି ତାଙ୍କର ଲିଙ୍କ ରହିଛି ବୋଲି ଆମେ ଆଶା କରୁଛୁ। ଆଉ ତାଙ୍କର ବ୍ୟାଙ୍କ ଡିଟେଲ୍ସ ଚେକ୍ ହେବ ଏବଂ ଅନ୍ୟାନ୍ୟ ଯାହା ଆଉ ଲ୍ୟାପଟପ୍ ବା ଅନ୍ୟଥିରେ ଆହୁରି ଅନେକ ଏଭିଡେନ୍ସ ରହିଛି। ତେଣୁ ଆମେ ତାଙ୍କୁ ଗିରଫ କରି ଫରୱାର୍ଡ଼ କଲା ପରେ ଆଜି ପୁଣି ତାଙ୍କୁ ରିମାଣ୍ଡରେ ନେଇ ଅଧିକ ତଦନ୍ତ ଜାରି ରଖିବୁ।
ସାର୍, ଏମାନଙ୍କର କ୍ରାଇମଟା ବାସ୍ତବିକ କରୁଥିଲେ କେମିତି ସାର୍ ଏମାନେ?
କହିଲି ପୁରା ତାଙ୍କର ଗୋଟେ ସୋସିଆଲ ମିଡ଼ିଆ ଗ୍ରୁପରେ ବାୟର ସେଲର OTP group ବୋଲି ଗୋଟେ ଗ୍ରୁପ୍ ତାଙ୍କର ଥିଲା। ତେଣୁ ସେଇ ଗ୍ରୁପରେ ଏମାନେ ମେମ୍ବର ହେଇଯାଇଥିଲେ। ମେମ୍ବର ହେଲା ପରେ ସେମାନେ ସେଇ ଭିତରେ ତାଙ୍କ ୱାନ୍ ଟୁ ୱାନ୍ ହେଡ଼ୁ କରେସ୍ପଣ୍ଡେନ୍ସ ହେଉଥିଲା। ସେଇ ଗ୍ରୁପରେ ସିଏ ଯେତେବେଳେ ଯାହାର ଦରକାର ମୋବାଇଲ ନମ୍ବର, ସେ ମୋବାଇଲ ନମ୍ବର ଇଏ ପଠାଇଲା। ମୋବାଇଲ ନମ୍ବର ପଠାଇଲା ପରେ ସିଏ ପୁଣି ତାକୁ ଅନ୍ୟଠି ସେୟାର କରୁଥିଲେ, ଏ ଯେଉଁ ବିଭିନ୍ନ ପ୍ରକାର ଜାଗାରେ ଆକାଉଣ୍ଟ ଖୋଲିବା ପାଇଁ ବା ଫ୍ରଡ଼୍ ହ୍ୱାଟ୍ସଆପ୍ ଆକାଉଣ୍ଟ ଖୋଲିବା ପାଇଁ। ଏବଂ ସେଇଟା କଲା ପରେ ପୁଣି OTP ଆସିବ, OTP ଆସିଲେ ୟା ପାଖକୁ ହିଁ ଆସିବ, OTPଟାକୁ ପୁଣି ସେ ଗ୍ରୁପରେ ସେୟାର କରିଦେଉଥିଲେ। ତେଣୁ ବିଭିନ୍ନ ଅନ୍ୟ ଜାଗାରେ ଠକ ଲୋକ ତାଙ୍କର ଏଇ ସିମ୍ରେ ଫ୍ରଡ଼୍ ୱାଲେଟ୍ ଆକାଉଣ୍ଟ ହେଉ ବା ଇ କମର୍ସ ଆକାଉଣ୍ଟ ହେଉ ବା ହ୍ୱାଟ୍ସଆପ୍ ଆକାଉଣ୍ଟ ହେଉ, ଏଇ ନମ୍ବରରେ ଅନ୍ୟ ଜାଗାରେ ଖୋଲି ପାରୁଥିଲେ।
ସାର୍, ଏଇ ସିମ୍ ବ୍ୟବହାର କରି ଅନେକ ସାଂଘାତିକ ସଙ୍ଗୀନ ଅପରାଧ ମଧ୍ୟ ହେଇଥିବ ଏବଂ ଦେଶ ବିରୋଧୀ କାର୍ଯ୍ୟ ମଧ୍ୟ ହେଇଥାଇପାରେ ସାର୍, ସନ୍ଦେହ।
ସେଟା ତ ବର୍ତ୍ତମାନ ଏତେ ଡିଟେଲ୍ ଆମେ ଏଇଟା କିଏ କିଏ ୟୁଜ୍ କରିଛନ୍ତି ସେଟା ତ ଆମେ ଏପର୍ଯ୍ୟନ୍ତ ଏତେ ଡିଟେଲକୁ ଯାଇନୁ। ନିଶ୍ଚିତ ଭାବରେ ଆମେ ଆଗକୁ ଆହୁରି ବଢ଼ିବୁ, କିନ୍ତୁ ବର୍ତ୍ତମାନ ଯେ ଏମାନଙ୍କ ପାଖରୁ ଏତିକି ଏମାନେ କରୁଥିବାର ସେତିକି ଆମେ ପାଇଛୁ।
ସାର୍, ଏଥିରେ ସର୍ଭିସ ପ୍ରୋଭାଇଡରଙ୍କୁ ବି ସସ୍ପିସନ ନିଆଯିବ କି? କାରଣ ଏତେ ଗୁଡ଼ାଏ ସିମ୍
ନ୍ୟାଚୁରାଲି ଏଥିରେ ଯେହେତୁ ତାଙ୍କର ଇଏ ହେଉଛନ୍ତି, କ'ଣ କହିବା, ତାଙ୍କର ଫ୍ରାଞ୍ଚାଇଜି ଏବଂ ସେ ବିକୁଛନ୍ତି ଅନାୟାସରେ ଏତେ ହଜାର ହଜାର ସଂଖ୍ୟାରେ, ନିଶ୍ଚିତ ଭାବରେ ଆହୁରି ଉପର ଲେଭେଲର କିଛି ଥାଇପାରେ, ସେଟା ମଧ୍ୟ ଆମର ତଦନ୍ତ ପରିସରରେ ରହିବ।
ସାର୍, ଏଇଟା ପ୍ରଥମ ଥର ଘଟଣା ନା ଦେଶରେ ଏମିତି
ସେ କଥା ତ ମୁଁ କହିପାରିବିନି,
ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଏଭଳିଆ ଗୋଟେ କ୍ରାଇମ୍ ସାର୍ ଦେଖିବାକୁ ମିଳିଲା।
ସେଟା ଫାର୍ଷ୍ଟ ଟାଇମ୍ ସେକେଣ୍ଡ ଟାଇମ୍ ଆମେ କହିବୁନି, it is a big thing.
Sir, ଏ ଟାର୍ଗେଟ କେବଳ ଏ ବାୟର ସେଲର ଗ୍ରୁପର ମେମ୍ବର ମାନେ ନା ବାହାର ଲୋକଙ୍କୁ ବି ଟାର୍ଗେଟ?
ଏତେ ସଂଖ୍ୟାରେ ଟାର୍ଗେଟ୍ ମାନେ ୟାଙ୍କ ଭିତରେ ସେଟା ବିକ୍ରି ହେଉଥିଲା, ସେମାନେ ତ ଅବଭିୟସଲି ଅନ୍ୟ ବାହାର ଲୋକ ହିଁ ବିକ୍ରି କଲେ ଆପଣ ପଇସା ପାଇବେ ନା, ଏମାନଙ୍କ ହେଲେ ବିକ୍ରି କରିବା ଲୋକ।
ରିଆକ୍ଟିଭେଟ୍ ସିମ୍ ଯଦି ଷ୍ଟେଟ୍ ବାହାରକୁ
ସବୁଗୁଡ଼ାକ ଅନଲାଇନ୍ ପ୍ଲାଟଫର୍ମରେ ଷ୍ଟେଟ୍ ବାହାର ଭିତର, ଦେଶ ବାହାର ଭିତର ତ କହିବା ବହୁତ ମୁସ୍କିଲ ନା।
ସାର୍, ଏମାନଙ୍କର କ୍ରାଇମ୍ ରେକର୍ଡ ଆଗରୁ କ'ଣ ଅଛି?
ଆଗରୁ ସେମିତି କିଛି ନାହିଁ।
ସାର୍, କେସ୍କୁ ଗୁରୁତର ଭାବେ ନେଇ ସିବିଆଇ ଟିକେ ଚେଞ୍ଜ
ସବୁ ବହୁତ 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 ଗୁରୁତ୍ୱର ସହିତ ନେଉଛୁ, କାରଣ ଏତେ ସଂଖ୍ୟାରେ ରିଆକ୍ଟିଭେଟେଡ଼ ସିମ୍ ହେଇଛି। ପ୍ଲସ୍ ଏଇ ଆପଣଙ୍କୁ ଆମେ କିଛି ଦିନ ତଳେ ଗୋଟେ ଯେଉଁ ଭିଡ଼ିଓ କରିକି ଆପଣଙ୍କୁ ଜନସଚେତନତା ପାଇଁ ଛାଡ଼ିଥିଲୁ ଯେ ଲୋକମାନେ ଅନ୍ୟ ସିମ୍ ନମ୍ବରରେ ପପୁଲାର ଲୋକଙ୍କର ଫଟୋ ଆଉ ନାଁ ଲଗାଇକି ବି ପଇସା ପତ୍ର ମାଗୁଛନ୍ତି। ଏଇ ସିମ୍ ଗୁଡ଼ା ବେସିକାଲି ସେଇ କାର୍ଯ୍ୟରେ ମଧ୍ୟ ୟୁଜ୍ ହେଉଛି। ତେଣୁ ନିଶ୍ଚିତ ଭାବରେ ଏଇଟା ଗୁରୁତର ବିଷୟ, ଯେହେତୁ ପ୍ରି ଆକ୍ଟିଭେଟେଡ଼ ସିମ୍ ଇଟସେଲ୍ଫ ଗୋଟେ ଗୁରୁତର ଜିନିଷ। ପୁଣି ଏଇଠାର ଆମ ଢେଙ୍କାନାଳରେ ଆକ୍ଟିଭେଟେଡ଼ ହେଇଥିବା ସିମ୍ଟାକୁ ଦେଶରେ, ଦେଶ ବାହାରେ ଯେକୌଣସି ସ୍ଥାନରେ ଏଇଟା ୟୁଜ୍ କରି ହେଇପାରିବ।
ତେଣୁ ନିଶ୍ଚିତ ଭାବେ ଏଇଟା ଗୁରୁତର ବିଷୟ। ଆମେ ନିଶ୍ଚିତ ଆହୁରି ଗୁରୁତର ସହିତ ଏହାର ଅଧିକ ଇନଭେଷ୍ଟିଗେସନ୍ କରିବୁ।
ସାର୍, କମ୍ପ୍ଲେନ୍ ଆସିଲା ନା ଏମିତି?
ଏଇଟା ବେସିକାଲି ଆମ ପାଖରେ ବିଭିନ୍ନ ପ୍ରକାର ସୋର୍ସରୁ ଇନଫର୍ମେସନ୍ ଆସେ, ତେଣୁ ବିଭିନ୍ନ ସୋର୍ସରୁ ଆମ ପାଖରେ ଖବର ପହଞ୍ଚିଲା ପରେ ଆମେ ଏଇଟା କରିଛୁ।
ସାର୍, ଏ ରାକେଟରେ ତିନି ବ୍ୟତୀତ ଅନେକ ଲୋକ ବି ଥାଇପାରନ୍ତି।
ମାନେ ଅନ୍ୟ ଲୋକ ଯିଏ ଥିବେ, ବେସିକାଲି ଯେଉଁ ପ୍ରି ଆକ୍ଟିଭେଟେଡ଼ ସିମ୍ ସପ୍ଲାଏ କରିବା ପାଇଁ, କିନ୍ତୁ ୟାଙ୍କ ଗ୍ରୁପରେ ଆମ ଓଡ଼ିଶାରୁ ଏ ଯେଉଁ ଜୟନ୍ତ ବୋଲି ଯାହା ନାଁ କହି, ଦୁଷ୍ମନ୍ତ ବୋଲି, ସିଏ ହିଁ କେବଳ ଓଡ଼ିଶାରେ ଅଛି ବୋଲି ଆମେ ଏପର୍ଯ୍ୟନ୍ତ ଖବର ପାଇଛୁ। ତାଙ୍କ ଗ୍ରୁପର ଅନ୍ୟମାନେ ଅନ୍ୟ ଜାଗାରେ ବୋଲି ଆମେ ଆଶା କରୁଛୁ।
ଭାରତ ସାରା sir.
Yes, thank you.